ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଉ ମୁଁ ବର୍ତ୍ତମାନ ପୁରା ମାଇକ୍ ପାଇଁ ପୁରା ପାଗଳ ହେଇଯାଇଛି। ଆଉ ମାଇକ୍ ଭାଙ୍ଗିଗଲାଠୁ ମୁଁ ଆଉ ଭିଡ଼ିଓ ତିଆରି କରିପାରୁନି। ଆଉ ଆଜି ସେଥିପାଇଁ ଆମେ ଚେନ୍ନାଇ ମାର୍କେଟକୁ ଯିବା ଆଉ ସେଠି ଆମେ ମାଇକ୍ଟା କିଣିକି ଆଣିବା, ତାପରେ ଭଲ ଭଲ ଭିଡ଼ିଓ ଆମେ ତିଆରି କରିବା।
ମୁଁ ବର୍ତ୍ତମାନ ଅଲରେଡ଼ି ବାହାରି ସାରିଛି ଆଉ ଅଲରେଡ଼ି ମୁଁ ଯାଉଛି ମାଇକ୍ କିଣିବା ପାଇଁ। ଆଉ ଏଠିକାର ନଜର ଦେଖିବା, ବହୁତ ବଢ଼ିଆ ମସ୍ତ ହେଇଛି। ଆଜି ବର୍ଷା ବି ଦେଉଥିଲା ସକାଳୁ ସକାଳୁ। ଆଉ ଆଜି ବର୍ଷା। ଇଆଡ଼େ ଆମର ଖ୍ରୀଷ୍ଟାନ ମନ୍ଦିର ଅଛି ଆଉ ଇଆଡ଼େ ଆମର ହିନ୍ଦୁ ମନ୍ଦିର ଅଛି, ଦେଖିପାରୁଛନ୍ତି। ପୁରା ବହୁତ ବଡ଼ ମନ୍ଦିର ଅଛି ଇଆଡ଼େ।
ଇଆଡ଼େ ଦେଖିପାରୁଛନ୍ତି, ମୋ ପଛଆଡ଼େ ପୁରା ଘର ପ୍ରତି ସବୁ ଦୋକାନ, ଲୁହା ଦୋକାନ। ଯୋଉଟା ଦେଖିପାରୁଛନ୍ତି, ପୁରା ଲୁହା ଦୋକାନ, କ'ଣ କ'ଣ ସବୁ ଦୋକାନ ଅଛି। ସେଥିପାଇଁ ଚେନ୍ନାଇ ଏରିଆରେ ବହୁତ ଧନୀ ଲୋକ ଅଛନ୍ତି। ଆଉ ଘର ଘର କମ୍ପାନୀ ଅଛି ଆଉ ବଡ଼ ବଡ଼ ବିଲ୍ଡିଂ ବି ଅଛି। ମାନେ ବିଜନେସ୍ କରୁଛନ୍ତି ବୋଲି ସେମାନେ ଧନୀ ହେଇକି ଅଛନ୍ତି, ବଡ଼ ବଡ଼ ଘର କରିଛନ୍ତି। ଆଉ ଆମର ଓଡ଼ିଶାରେ ଆମର କେହି ବିଜନେସ୍ କରନ୍ତିନି, ଅଧେ ଲୋକ ବିଜନେସ୍ କରୁଛନ୍ତି ଆଉ ବାକି ଲୋକ ବେକାର ରହିଯାଉଛନ୍ତି। ଦେଖନ୍ତୁ, ମୁଁ ଯେତିକି ପର୍ଯ୍ୟନ୍ତ ଭିଡ଼ିଓ କରୁଛି ପୁରା ରେକର୍ଡ଼ିଂ ହେଇଯାଉଛି। ପୁରା ଲୁହା ଦୋକାନ ଖାଲି କ'ଣ କ'ଣ ତିଆରି ହେଉଛି ମୁଁ ବି ଜାଣିପାରୁନି। ଦେଖନ୍ତୁ।
ମୁଁ ବର୍ତ୍ତମାନ ଅଲରେଡ଼ି ମେନ୍ ରୋଡ଼କୁ ପହଞ୍ଚି ସାରିଛି। ଆଉ ଏଗୁଡ଼ା ଆଖପାଖରେ ମୁଁ ଦେଖୁଛି, ମାନେ ବ୍ଲୁ ସରି ମାନେ ମାଇକ୍ ଦୋକାନ, ମୁଁ ମୋବାଇଲ ଦୋକାନ ମୁଁ ଖୋଜି ପାଇପାରୁନି। ଆଉ ସେଥିପାଇଁ ମୁଁ ବହୁତ ବ୍ୟସ୍ତ, ଇଆଡ଼େ ସିଆଡ଼େ ଖାଲି ଦେଖୁଛି ଆଉ ତଥାପି ମୁଁ ଦେଖିପାରୁନି ମୋବାଇଲ ଦୋକାନ।
ये भाई हमारा ये क्या माइक वीडियो रिकॉर्डिंग करने के लिए माइक नहीं मिलेगा? नहीं मिलता, नहीं मिलेगा। कहाँ मिलता फिर? कहाँ मिलेगा?
हाँ?
किधर मिलेगा?
मालूम नहीं।
ମୁଁ ଏ ଦୋକାନକୁ ବର୍ତ୍ତମାନ ଆସିଲି ଆଉ ମାଇକ୍ଟା ମୁଁ ପାଇପାରିଲିନି। ଆଉ ଗୋଟେ ଦୋକାନକୁ ଯିବା, ଦେଖିବା।
ସେ ଭିଭୋ ଦୋକାନଟାକୁ ବହୁତ ସମୟ ହେଲାଣି ମୁଁ ଦେଖୁଛି, ଆଉ ସେଇ ଦୋକାନ ମିଳିପାରୁଛି କି ନାହିଁ ଚାଲନ୍ତୁ ଦେଖିବା। ଆରେ ଜାମ୍ ଜାମ୍।
हम ब्लॉग करते हैं, ये है, ये है, सब है। ऐसे करते ना, रिकॉर्ड उसमें होता।
माइक नहीं।
हाँ, माइक नहीं है।
हाँ।
ଆଉ ଆପଣମାନେ ବି ଦେଖିପାରିଲେ, ମୁଁ ଦୁଇଟା ଦୋକାନ ଆସି ସାରିଲେଣି ଆଉ ମାଇକ୍ ପାଇପାରୁନି। ଆଉ କ'ଣ କରିବା? ହଉ ଦେଖିବା, ଆଉ ଗୋଟେ ଆଉ ଅଲଗା ଦୋକାନକୁ ଦେଖିବା। ଆଉ ସୁନ୍ଦର ବସ୍ଟା ଚାଲି ଯାଉଛି, ବହୁତ ସୁନ୍ଦର ଲାଗୁଛି ମୋ ହିସାବରେ ତ। ମାନେ ମାଇକ୍।
माइक।
हाँ।
क्या माइक?
ये ब्लॉग बनाने के लिए।
ब्लॉग।
हाँ।
இல்லைன்னா ஒரு
ऐसा करके हम इधर ही रिकॉर्ड होता ना।
ஒரு வருஷத்துக்கு 10 ஒரு வருஷத்துக்கு மினிமம் 5ல இருந்து 6 மைக்.
वो वाला माइक समझ नहीं आया। यहाँ पे नहीं मिलता है।
கன்ஃபார்ம். ஜியோ வேணாலும் கொடுத்துடலாம், நீ கன்ஃபார்ம் பண்ணாதான்.
ଏଇ ଦୋକାନରେ ବି ଯଦି ନ ମିଳିଲା ଆଉ ମାଇକ୍ ଆଉ କିଣିବାନି, ଡାଇରେକ୍ଟ ପଳେଇବା। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଖୋଜା ଚାଲିଛି ଆଉ ଖୋଜିବାରେ ଲାଗିଛି, ଆଉ ମିଳିପାରୁନି। ଆଉ ମୋତେ ବିରକ୍ତିଆ ବି ଲାଗିଯାଉଛି, ରୁମ୍କୁ ପଳେଇବା। ଆଉ ବର୍ତ୍ତମାନ ଏଇଟା ତାମିଲର ଲେଖା ହେଇଛି କ'ଣ, ମୁଁ ତ ପଢ଼ିପାରୁନି। ଚାଲନ୍ତୁ ସେଇଠି ଯିବା। ଆଉ ମୋତେ ଲାଗୁଛି ସେଇ ଦୋକାନରେ ମାନେ ମାଇକ୍ ମିଳିପାରିବ। ଚାଲନ୍ତୁ ଯିବା।
वीडियो उठाने के लिए और बात करने के लिए इतना कुछ नहीं है।
हाँ, आप भी ब्लॉग बना था ना?
वो व्लॉग बनाने के लिए ना, वो इधर नहीं मिलेगा, ऑनलाइन में मिलेगा आपको। अमेजन प्राइम में मिलेगा, फ्लिपकार्ट अमेजन प्राइम में मिलेगा।
तो फिर उसमें ऑर्डर करेंगे। मेरा ओरिजिनल कल, हाँ कल खराब हो गया ना, इसलिए मैं ढूंढ रहा हूँ।
उसमें मिलेगा। इधर कहाँ भी नहीं मिलेगा।
ठीक है, ठीक है, वीडियो भी हो गया है। ठीक है, बाय बाय, thank you. ଆଉ ଏତେ ବଡ଼ ଦୋକାନ ମୁଁ ପାଇପାରିଲିନି, ଆଉ ଏଇଠି ଲାଷ୍ଟ କରିଦେବା। ଚାଲନ୍ତୁ। ଆଜି ମୁଁ ଥାଳି କିଣିବା ପାଇଁ ମୁଁ ପଳେଇ ଆସିଛି। ଏତେ ବଡ଼ ଷ୍ଟୋର ଦୋକାନ ଅଛି, ଆପଣମାନେ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ମୁଣ୍ଡ ପୁରା ସେ ମୁଣ୍ଡ ଆହୁରି ସେପଟକୁ ଆହୁରି ଅଛି। भाई एक मेरा को थाली होना।
होना है।
हाँ, खाने के लिए।
खाने के लिए थाली आगे है, आगे है।
उधर से।
वो तो वो थोड़ा दिमाग का सही नहीं है लड़का।
अच्छा।
पागल है।
पागल नहीं है, लेकिन उसको हिंदी बात करने को नहीं आता।
नहीं आता तो
इसमें छोटा वाला है ना।
हाँ, वही तो हमने ये तो खाने का थाली आगे।
हाँ, खाने का ये तो छोटा है, इसमें नहीं चलने वाला है। लेकिन इतना बड़ा दुकान देख के मेरा दिमाग खराब हो गया। ओनली स्टील। इतना बड़ा दुकान सब देख के मेरा दिमाग खराब हो गया। पूरा स्टील देखने के लिए भी अच्छा लग रहा है।
Wall clock.
Wall clock.
Aunty उधर भी नहीं है, उधर नहीं मिला।
என்ன ரேட்ல?
80 रुपीज़ नहीं है। 80 रुपीज़ क्या? 80 ऐसे वाला नहीं।
சின்னது.
ये डिजाइन क्या है? ये तो दो है। ये कितना है आंटी?
38.
85।
85.
85 ना?
ம்.
85।
எத்தனை வேணும்?
वही दे दो। पैसा कहाँ देना? पैसा हाँ उधर।
பைசா.
ପୁରା ସବୁ ଜିନିଷ ଅଛି, ପୁରା କ୍ଲିଅର ଅଛି। ଆଉ ଦେଖିପାରୁଛନ୍ତି, ମୁଁ ଆଜି ଗୋଟେ ଥାଳି ନେଇ ନେଇଛି। ମାଇକ୍ଟା ପାଇଲେନି, ଆଉ ସେଥିପାଇଁ ମୁଁ ଥାଳି ଗୋଟେ ନେଇକି ଯାଉଛି। ଆଉ ଚେକ୍ ବି ସବୁ ଦେଇଦେଲା। ବହୁତ ଖୁସି ଲାଗିଲା, ଏତେ ବଡ଼ ଦୋକାନକୁ ମୁଁ ପଳେଇ ଆସିଲି। ଓଡ଼ିଶାରେ ତ ମୁଁ କେବେ ଦେଖିନଥିଲି ଏଇଭଳିଆ ଦୋକାନଟାକୁ। ଚାଲନ୍ତୁ, ବର୍ତ୍ତମାନ ମୋର କାମ ସରିଗଲା, ବର୍ତ୍ତମାନ ରୁମକୁ ପଳେଇବା। ଆଉ ନାଇଟ୍ ଡ୍ୟୁଟି ଅଛି।
ଆଉ ଆପଣମାନେ କୁହନ୍ତୁ, ଆମର ଓଡ଼ିଶାରେ 5-6ଟା ଦୋକାନ, ମୋବାଇଲ ଦୋକାନକୁ ମୁଁ ଯାଇଥିଲି, ଆଉ ସେଠୁ ମାଇକ୍ଟା ମୁଁ ପାଇପାରିଲିନି। ଆଉ ବର୍ତ୍ତମାନ ଆଉ ଉପାୟ କିଛି ନାହିଁ। ଆଉ ମୁଁ ବର୍ତ୍ତମାନ ରୁମ୍ ଯାଇକି ଅନଲାଇନ୍ରେ ମଗେଇବି, ଆଉ ନହେଲେ ମୁଁ କେବେ ଭିଡ଼ିଓ ବନେଇ ପାରିବିନି। ବିନା ମାଇକ୍ରେ ଭିଡ଼ିଓ କେବେ ଭଲସେ ହୁଏନି, ଠିକ୍ ହୁଏନି। ଆଉ ସେଥିପାଇଁ ଭିଡ଼ିଓ ନିହାତି ବନେଇବା ଦରକାର, ଆଉ ନହେଲେ ହେଇପାରୁନି। ଆଉ ଆଜି ପାଇଁ ଏଇଠି ଲାଷ୍ଟ କରିଦେବା।
ବର୍ତ୍ତମାନ ମୁଁ ରୁମ୍କୁ ପହଞ୍ଚି ଯାଇଛି। ଆଉ ମୁଁ ସେଇ ଥମ୍ବନେଲ୍ରେ ମୁଁ ଲେଖିଥିଲି, ସେଇ ଝିଅ ମୋତେ ଆଇଲଭ୍ ୟୁ କହିଲା ବୋଲି ଲେଖିଦେଇଛି, ହେଲେ ସେଇଟା ବିଲକୁଲ ସେଇଟା ମିଛ। ଆଉ ଲୋକମାନେ ଏମିତି ବହୁତ ଠକେଇ ଦିଅନ୍ତି, ଆଉ ସେଥିପାଇଁ ଆପଣମାନେ ସାବଧାନ ସହିତ ଦେଖିବେ, ସାବଧାନ। ଆଉ ଯେକୌଣସି ଜିନିଷରେ ଆପଣମାନେ ପାଗଳ ହୁଅନ୍ତୁନି। ମୁଁ ଭିଡ଼ିଓ ଫାଷ୍ଟରେ ମୁଁ କହିଥିଲି ଯେଉଁ ମାନେ ମାଇକ୍ ପାଇଁ ମୁଁ ପୁରା ପାଗଳ ହେଇଯାଇଛି, ହେଲେ ସେମିତି ଆପଣମାନେ ପାଗଳ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ, ସବୁକିଛି ଠିକ୍ଠାକ୍ ହେଇଯିବ। ମୁଁ ସେଥିପାଇଁ ଆଜି ମୁଁ ଅର୍ଡ଼ର କରିଦେଉଛି, ଆଉ 2-3 ଦିନ ପରେ ମୋର ମାଇକ୍ଟା ଆସିଯିବ, ଆଗ ବଢ଼ିଆ ଭିଡ଼ିଓ ବନେଇବା। ଆଉ I Hope ଏଇ ଭିଡ଼ିଓଟିକୁ ଏଠି ଲାଷ୍ଟ କରୁଛୁ। ଆଉ ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ମଧ୍ୟ କରିଦେବେ। ଆଉ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।